ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ତ ଠାକୁର ପୂଜା ସରିଗଲାଣି। ଦିଦି ଆଜି ଠାକୁର ପୂଜା କଲେ। ମୁଁ ସେପଟେ ଘର ଟିକେ ଝଡ଼ାଝଡ଼ି କରୁଥିଲି ମୋ ରୁମ୍ଟା, ତ ମୋର ଟିକେ ଲେଟ୍ ହେଇଗଲା। ଦିଦି ଆଜି ଏପଟେ ଠାକୁର ପୂଜା କରିସାରିଲେଣି। ଗଣେଶଜୀଙ୍କ ଫଟୋ ଥିଲା, କିନ୍ତୁ ଟିକେ ପୁରୁଣା ହେଇଗଲାଣି ଆଉ ଗୋଟେ ସ୍କ୍ରାଚ୍ ହେଇଯାଇଛି, ଆମେ କାଢ଼ି ଦେଇଛୁ। ଆଉ ଗୋଟେ ଆସିଲେ ପୁଣି ବସେଇବୁ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଲେଟ୍ ହେଲାଣି ବୋଲି ଦିଦି ତରବରରେ କେମିତି ଖାଉଛନ୍ତି ଦେଖନ୍ତୁ, ଠିଆ ହେଇ ହେଇକା। ନା, ଆଜି ବ୍ରେକଫାଷ୍ଟ ହେଇଛି ରୁଟି। ନେଇଯାଆନ୍ତୁ ନହେଲେ ଟିଫିନ୍ ଦିଦି। ରୁଟି, ସଜନା ଛୁଇଁ, ଆଳୁ ପୋଟଳ ଭଜା, ତା ସହିତ ସିମେଇ। ଆଉ ତୋର ଏ ପିଲା ବାଗେଇକି ବାଗେଇକି ଯାଆନ୍ତୁ।
ସେ ଖାଇନି।
ଦୌଡ଼ିଲେ ନନା। ଏବେ ଠାକୁରଙ୍କ ଘରେ ପ୍ରାର୍ଥନା କରିକି ଯିବେ ଖାଇ ପିଇକି ବାହାରିକି ଅଫିସ୍। ବାପା ଆଣିଛନ୍ତି ମାର୍କେଟରୁ କଖାରୁ ଫୁଲ, ତିନିଟା ବିଡ଼ାକୁ 50 ଟଙ୍କା। ସରିଲା ମୋର ବଛା, ଏବେ ଧୋଇକି ରଖିଦେବା। ଚାଲନ୍ତୁ ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା। ଏଠି ପାଣି ବସେଇଥିଲି ଭାତ ପାଇଁ, ତା ସହିତ କଖାରୁ ଫୁଲକୁ ଧୋଇକି ରଖିଦେଇଛି ପିଠଉ ହେବ ବୋଲି। ଏଇଟା ହେଉଛି ଜୁଆଣି, ଏଇଟା ହେଉଛି ଥାଇରଏଡ଼୍ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଥିବ, ସେମାନେ ୟାକୁ ପିଇଲେ ବହୁତ ହେଲ୍ପଫୁଲ୍। କ'ଣ କରିବେ ନା, ସକାଳୁ ଗୋଟେ ଚାମଚ ଜୁଆଣିକି ଗୋଟେ ଗ୍ଲାସ୍ ପାଣିରେ ଭିଜେଇକି ରଖିଦେବେ, ସନ୍ଧ୍ୟାବେଳକୁ ଛାଣିଦେବେ, ରାତିକି ତାକୁ ପିଇବେ ଖାଇସାରିଲା ପରେ, ଦେଖିବେ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ କାଞ୍ଜି ଷ୍ଟାର୍ଟ କରିଦେବା। ମୁଁ ଫାଷ୍ଟ ପାଣି ବସେଇଦେଲି। ପାଣି ଟିକେ ତାତିଗଲା ପରେ ସେଥିରେ ଚାଉଳ, ଉଆ ଚାଉଳ ପକାଇଦେଲି। ଯେତିକି ଆପଣଙ୍କ ଦରକାର କାଞ୍ଜି, ସେତିକି ଚାଉଳ ପକାଇବେ ଦେଖିକି। ତାପରେ ହଳଦୀ ଆଉ ଲୁଣ ପକାଇଦେଲି। ତା ଛାଡ଼ିଦେଲି ତାକୁ ଫୁଟିବା ପାଇଁ। ଭଲସେ ଚାଉଳ ପୁରା ମେଲ୍ଟ ହେଇଗଲେ ତାପରେ ଆପଣଙ୍କୁ କହିବି କ'ଣ କରୁଛି। ପାଣି ଏବେ ଫୁଟିଲାଣି, ହଳଦୀ ଲୁଣ ପକାଇ ଦେଇଛି। ଚାଉଳ ଟିକେ ମେଲ୍ଟ ହେଇଗଲେ ଆଜି ମୋର ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ କାଞ୍ଜି ହେବ ଦହି, ପ୍ରଗତି ଦହିରେ। ମୋର କ'ଣ ଫେଭରାଇଟ୍, ଆମ ଫ୍ୟାମିଲି ସମସ୍ତଙ୍କର ଫେଭରାଇଟ୍। ତୋରାଣୀ କାଞ୍ଜି ତ ଆମର ହୁଏନି କେବେ, ଦହିରେ ହୁଏ, ବଟ୍ ତୋରାଣୀ କାଞ୍ଜିଟା ବି ଭଲ ଲାଗେ। ଫୁଟୁଛି, ଏପଟେ ଚାଉଳ ପକାଇ ଦେଇଛି। ପୁରା ମେଲ୍ଟ ହେଇଗଲାଣି। ବାବାରେ, ତାତିଗଲା ପୁରା। ମେଲ୍ଟ ହେଇଗଲାଣି, କମେଇଦେବା। ଏପଟେ ଦହିଟାକୁ ମୁଁ ଖୋଲିକି ଟିକେ ଗୋଳେଇ ଦେବି, କାରଣ ତା ଭିତରେ ଟିକେ ସ୍ପଟ୍ ପରିକା, ମାନେ ଟିକେ ମୁଣ୍ଡା ମୁଣ୍ଡା ଟାଇପ୍ର ଥିବ। ତାପରେ ମେଲ୍ଟ କରିଦେବି। ଏଇଥିରେ ମୁଁ ମେଲ୍ଟ କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ଏଇଥିରେ ଯେମିତି ଦହିରୁ ଲହୁଣୀ ବାହାରେ, ଯେମିତି ଦୁଇ ପାପୁଲିରେ ଧରିକି ଏମିତି ଏମିତି ବୁଲେଇଲେ ଏମିତି ପୁରା ମେଲ୍ଟ ହେଇଯିବ। ତା ଭିତରେ ଯାହା ସବୁ ମୁଣ୍ଡା ମୁଣ୍ଡା ଥିବ ମେଲ୍ଟ ହେଇଗଲା। ଜଷ୍ଟ ଏଇଥିରେ ଦେଇଦେବି, ଆଉ ଟିକେ ପାଣି ଦେଇଦେବା। କାରଣ ଆମର ତ ଟିକେ ପାଣିଆ ପାଣିଆ ଭଲ ପାଆନ୍ତି, ମାନେ ବେଶୀ କାଠୁଆ କି ମିଡ଼ିୟମ୍, ମାନେ କାଞ୍ଜିଟା ଟିକେ ପାଣି ପାଣି, ମାନେ ପୁରା ପାଣି ନୁହଁ, ଟିକେ ହେଲେ ଭଲ ଲାଗେ ଖାଇବାକୁ। ତ ଫୁଟି ଫୁଟିକା ପୁରା ବହଳିଆ ବି ହେଇଯିବ। ଦେଖିବା ପଛରେ ଆଉ ଟିକେ ଯଦି ପାଣି ଦେବା, ଆପଣ ଦେଖିକି ପାଣି ଦେବେ। ହେଇଗଲା, ଏଇଟା ବସୁ। ଆକ୍ଚୁଆଲି କାଞ୍ଜିଟା ମୁଁ ମୋ ଶାଶୁଙ୍କ ଠାରୁ ଶିଖିଛି। ସେ ତାର ବସିଲା, ଆକୁ ଏବେ 15-20 ମିନିଟ୍ ଛାଡ଼ିଦେବା। ସେ ତାର ଫୁଟି ଫୁଟିକା ଆଉ ଟିକେ ମେଲ୍ଟ ହେଇଯିବ ଚାଉଳଟା ତା ଭିତରେ ପୁରା। ତାପରେ ଛୁଙ୍କ କଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ। ଏବେ ଚାଲନ୍ତୁ ଭେଣ୍ଡିଟା ଆଣି ଭାରି, ଭେଣ୍ଡି କାଟିବା ପାଇଁ ଭାଜିବି। ତାପରେ ଏଇଟା ଚାଉଳ ବ୍ୟାଟରଟା ପ୍ରିପାରେସନ୍ କରିବି। ଚାଲ, ଏଇଟା ଆକ୍ଚୁଆଲି ଗ୍ୟାସ୍ ଫ୍ଲେମ୍ଟା ସିମ୍ରେ ରଖିବେ ଏତିକି, ଅଧିକ ଦେଲେ ଉତୁରି ବସିବ। ଭେଣ୍ଡି ଆଳୁ ମୋର କାଟିଦେଲି, ଏବେ ଭଜା ବସେଇଦେବି ଏପଟେ। ତାପରେ ଦେଖିବା କାଞ୍ଜିଟା ଛୁଙ୍କ ହେବ। ଆଉ କାଞ୍ଜି ହେଇ ଆସିଲାଣି, ଆଉ ଅଳ୍ପ 5 ମିନିଟ୍ ହେଇଗଲେ, ଆଉ ଟିକେ ଫୁଟିଗଲେ ଛୁଙ୍କ ହେବ। ଘରେ କେହି ନାହାନ୍ତି, ବୋଉଙ୍କର ମୋର। ଦିଦି ଯାଇଛନ୍ତି ଅଫିସ୍, ଇଏ ଅଫିସ୍, ଭାଇ ବାପା ଯାଇଛନ୍ତି ତାଙ୍କ ଦୋକାନ, ଭାଇ ଯାଇଛନ୍ତି କାମରେ। ମୁଁ ମୋର ଏପଟେ ଚାଲିଛି ମୋର ରୋଷେଇ। ତାପରେ ବୋଉ ସେପଟେ କ'ଣ ଫ୍ୟାନ୍ଟା ଲାଗିବ ତ ସେପଟେ ଆସିଛନ୍ତି, ସେ ଭାଇ ଲଗାଉଛନ୍ତି, ବୋଉ ସେପଟେ। ଚାଲିଛି। ଚାଲନ୍ତୁ, ମୁଁ ଏବେ ଦେଖେଇବି ଛୁଙ୍କ କେମିତି କ'ଣ ହେଉଛି କାଞ୍ଜିର। ଚାଲନ୍ତୁ, ମୁଁ କାଞ୍ଜି ଛୁଙ୍କ ପାଇଁ କ'ଣ କ'ଣ ସବୁ ନେଇଛି। ଏଠି ଭୃସଙ୍ଗ ପତ୍ର 4-5 ପାଖୁଡ଼ା, ତାକୁ ଛଡ଼େଇକି ଧୋଇକି ରଖିଦେଇଛି। ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ତ ଆମର ବେଶୀ କେହି ଖାଆନ୍ତିନି, ବଟ୍ ଶୁଖିଲା ଲଙ୍କା ଛୁଙ୍କ କଲେ ଟିକେ ବାସ୍ନା ହୁଏ ଭଲ। ପଞ୍ଚୁ ଫୁଟଣ, ତା ସହିତ ରସୁଣ। ରସୁଣ ଟିକେ ଚୋପା ଲଗା ରଖିଛି, କାରଣ ଚୋପା ଲଗାଟା ଟିକେ ବହୁତ ଟେଷ୍ଟ ଲାଗେ ଯେଉଁଥିରେ ବି ପକେଇବ। ଚାଲନ୍ତୁ, ଫାଷ୍ଟ ମୁଁ ଏ କଞ୍ଚା ଲଙ୍କା ଆଉ ରସୁଣ ଭଲସେ ଛେଚିଦେବି। ବାଗେଇ ଛେଚିବି, ମୁଁ ତ ବହୁତ ଥର ଆସି ଆଖିକି ଛିଟକିବ। ଅଦା ଛେଚିଲା ବେଳେ ପ୍ରାୟ ଏମିତି ହୁଏ। ଛେଚିକି ମୋର ରଖିଦେଲି ରସୁଣ ଆଉ ଭୃସଙ୍ଗ ପତ୍ର। ଏପଟେ କଡ଼େଇ ବସେଇ ସାରିଲାଣି ଛୁଙ୍କ ପାଇଁ। ଏବେ ତେଲ ପକାଇଦେବା। ପାଣି ଥିଲା। ତେଲ ତାତିଲା ପରେ ଏଇଠି ଶୁଖିଲା ଲଙ୍କା ଟିକେ ପକାଇଦେଲି। ତାପରେ ପଞ୍ଚୁ ଫୁଟଣ ପକାଇଦେବା। ତାପରେ ଭୃସଙ୍ଗ ପତ୍ର, ତାପରେ ଯେଉଁ ଛେଚିକି ରଖିଥିଲି ରସୁଣ, କଞ୍ଚା ଲଙ୍କା। ଆଉ ଟିକେ ହେବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ରସୁଣଟା, ଏବେ କାଞ୍ଜିଟା ପକାଇଦେବା। ଆଉ ହେଇଗଲାଣି, ହେଇଗଲା ଆମର। ଏବେ କାଞ୍ଜି ପକାଇଦେବା। ହେଇଗଲା, ପକାଇଦେଲି। ଏବେ ଟିକେ ଜଷ୍ଟ ଫୁଟିବ, ତାପରେ ଅଫ୍ କରିଦେବେ ଗ୍ୟାସ୍। ହେଇଗଲା, ମିନିଟ୍ ଖଣ୍ଡେ ଫୁଟିଯିବ, ତାପରେ ଗ୍ୟାସ୍ ଅଫ୍ କରିଦେବେ। ହେଇଗଲା କାଞ୍ଜି। ଆଉ ବାସନ ଆମର ଏଠୁ କେବେ ଫାଙ୍କା ହେବନି, ଯେତେ ରଖିଲେ ବି। ଖାଲି ବାସନ ଏଠି ଫୁଲ୍, ଏଠି ବି ଫୁଲ୍ ହେଲା ପରେ ବି ଏପଟେ ଗୋଟେ ପୁରା ଫୁଲ୍, ଏଇଟା ବି ଫୁଲ୍, ସବୁ ଫୁଲ୍। ଯେତେ ବାସନ ସେତେ ଆମେ କାଢ଼ୁଛେ, ସେତେ ଇଏ।
ବାସନ ମାଜିଲା ବେଳକୁ ଗଦାଏ ଗଦାଏ ସବୁବେଳେ। ସଜନା ଡାଳ ଭଙ୍ଗା ହେଉଛି ଆମର। ଏଇ ତ ତୋଳା ହେଇଛି। ତାହେଲେ ଆମେ ଦେଖିବା କ'ଣ ସେପଟେ। ଆମର ଏଇଟା କୂଅଟା। ମୋ ବାବାରେ, ପୁରା ଡାଳ ହଣା ହେଇଗଲା। ଚାଲିଛି ହଣାହଣି ଡାଳ। ହଁ, ଭାରି ପିମ୍ପୁଡ଼ି ବା। ହଁ, ଟିକେ ଅଧିକ ରଖିଦିଅ, ନେବେ। ତମେ ଭାଇ ନବନି ତମ ଘରକୁ?
ନା, ନେବେ ସେ ଏନେ ବାଛିବା ପାଇଁ।
ହୁଁ, ଆଉ ବାଛିବନି ଆଉ ଖାଇବ କେମିତି? ବାଛିକି ଫ୍ରିଜରେ ରଖିଦେବ ବି ଭଲ, ପୁରା ସେମିତି ପୁରା ରହିବ। ଚେଞ୍ଜ ହେଇଗଲା ଶାଗ, ଯେହେତୁ ଡାହି ଭଙ୍ଗା ହେଲା, ପୁଣି ଶାଗ ଆଉ ସେ ଯେଉଁ ଏଇ ଭୁଣ୍ଡି ଥିଲା, ଏଇଆକୁ ପକେଇକି ଭାଜିଲି। ଏଇଟା ଭଲ ଲାଗେ, ମିଠା ମିଠା ଲାଗେ। ଆଉ କଖାରୁ ଫୁଲ କ'ଣ ହେବ ନା, ବେସନ ପଡ଼ିକି ଟିକେ ପିଠଉ ହେବ, କାରଣ ବାପା ଖାଇବେ ବେସନ ପିଠଉ। ଆଉ ସନ୍ଧ୍ୟାବେଳକୁ କଲେ ସବୁ ଆସିଲେ ଗରମ ଗରମ ଖାଇବେ। ଆଉ ଚାଉଳରେ, ଆଉ ଚାଉଳ ଏବେ ପକାଇ ଦେଇଛି, ଏପଟେ ପକାଇ ଦେଇଛି ଭେଣ୍ଡି ଆଳୁ ଭଜା, କାଞ୍ଚି ଭାତ ସେପଟେ। ଚାଲନ୍ତୁ, ହେଲେ ମିଠା ଖାଇବ, ମିଠା ଖାଇବ। ମେନ୍ ଜିନିଷଟା ସରପ୍ରାଇଜ୍ ଏଇଠି ଆଜି ରିଭିଲ୍ କଲେ। ପୁରା ନ୍ୟୁ ନ୍ୟୁ ଫୋନ୍ I. ବାବା, ଏଇଟା କାହା ପାଇଁ ଆକ୍ଚୁଆଲି ହେଇଛି? ବୋଉ ପାଇଁ। ବୋଉ, ମିଠା ଦିଅ, ଦିଅ, ଶୀଘ୍ର ଦିଅ ମିଠା।
ମୋରି ଚୁଡ଼ା ପଇସା ନେଇକି ମାଗିଲା ବେଳକୁ କହିଲେ ଫୋନ୍ ଆଣିବି, ପଇସା ଦେଲେନି ମତେ।
ବୋଉଙ୍କର ଆଇଛି ନୂଆ ଫୋନ୍, ସେଇଥିପାଇଁ କୁହନ୍ତି ମିଠା ଖାଇବ, ମିଠା ଖାଇବ। ଆଉ ଏକା ଗୋଟାଏ ଗୁଳିରେ ଦୁଇଟା ଶିକାର କରିଦେବେ। ଆଉ ଅଗଷ୍ଟ 15କୁ ଆଉ ଦରକାର ନାହିଁ, ମିଠା ଆଜି ଆଣନ୍ତୁ। ମୋର ଚାଲିଛି ଆଡ଼େ ବେସନ। ଆଜ୍ଞା, ବାପା ବସିଲେ ଖାଇବାକୁ। ଆମର ଏଇଠି ହେଇଗଲା ପିଠଉ। ଖିଆପିଆ ସଇଲା, ଟିକେ ବାସନ ମଜାମଜି କରିକି ଟିକେ ରେଷ୍ଟ ନେବା, ତାପରେ ଯାଇକି ଦେଖା। ଶୋଇକି ଉଠିଲା ବେଳକୁ କି ବର୍ଷା ପୁରା କାଚୁଛି। ଭଲ ହେଇଛି ବର୍ଷା ହେଇଛି। ଦିନ ସାରା ଯେଉଁ ଗୁଳୁଗୁଳି ଗରମ, ଏବେ ଟିକେ ବର୍ଷା ହେଲେ ଶାନ୍ତି ଲାଗିବ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଜଷ୍ଟ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ମୁଁ ଚାଲିଲି ରୋଷେଇ ଘରକୁ। ଯେଉଁ କଖାରୁ ଫୁଲ ଯେଉଁ ସବୁ ରଖିଦେଇଥିଲି ଫ୍ରିଜରେ, ସେଇଟା ପାଇଁ ଚାଉଳ ବ୍ୟାଟରଟା ରେଡ଼ି କରିବି। ଏଇଠି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆ ଦେହରେ ପକାଇଛି ଚାଉଳ, ଜିରା, ଅଦା ଟିକେ, ରସୁଣ, ପିଆଜ, ଲଙ୍କା, ବାସ୍। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ବ୍ୟାଟରଟା ଏମିତି ମିଡ଼ିୟମ୍ ରହିବ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଆଉ ବେଶୀ ବି ପୁରା ପାଲିସ୍ କରିବେନି। ପାଲିସ୍ କଲେ ଏତେ ଟେଷ୍ଟ ଲାଗିବନି, ଖଣ୍ଡ ଖଣ୍ଡ ରହିବ, ଭଲ ଲାଗିବ ପିଠାଟା। ତାପରେ ଇଭିନିଂରେ ଆଣିଲେ ଚାଟ୍, ଆସିଲା ବେଳକୁ ଅଫିସରୁ ଆମେ ସବୁ ଖାଇଲୁ। କ'ଣ ଏକ୍ସରସାଇଜ ରାତି ଅଧରେ? ଗୋଟେ ନୂଆ ଗଞ୍ଜି ଆଇଛି ଫ୍ଲିପକାର୍ଟରୁ। ସେ ଯେତେ ରଙ୍ଗ କରୁଛନ୍ତି, ଏଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ, ଏଇଟା ନୁହଁ।
ଭଲ ଦେଖାଯାଉଛି ଏ ପ୍ୟାଣ୍ଟକୁ ଗଞ୍ଜି ଠିକ୍ ଅଛି।
ଆମର ଏବେ ରାତିରେ ଡିନର୍ ପାଇଁ ଚାଲିଛି ରୁଟି। ଦିଦି ଏଇଠି ବେଲୁଛନ୍ତି, ମୋର ଏଇଠି ସେକା ହେବ। ଆଉ ଏଇଟା ଏବେ ହେବ ପିଠଉ, ରାତିରେ ଖାଇବେ। ସରିଲା ଆଉ ଖାଇ ପିଇକି ଶୋଇବୁ। ଆଉ ପିଠଉ ଏବେ ହେଉଛି। ଆକ୍ଚୁଆଲି ଏଇଟା ଇଭିନିଂରେ ହେଇଥାନ୍ତା, କିନ୍ତୁ ବର୍ଷା ହେଲା। ତାପରେ ଇଏ ଆଣିଲେ ଚାଟ୍, ଆମେ ସମସ୍ତେ ଚାଟ୍ ଖାଇଦେଲୁ। ଏଇଟା ରହିଗଲା ରାତି ପାଇଁ।
ଫୁଲ ଭଜା ଆମର ଇଭିନିଂରେ ସ୍ନାକ୍ସରେ ଲୋକ ଖାଆନ୍ତି, ମାନେ ଯୋଉ ଜିନିଷ
ଭାତରେ ଖାଇବେ। ପୁଣି ବି ଦିଦିଙ୍କର ଆଉ ଗୋଟେ ଆଇଟମ୍ ହେବ, ଆଳୁ ଚକଟା, ଭାଇ ଖାଇବେ। ଆଉ ଆମର ତ ବାସନ ତ ଏଠି ଜମା ଯିବନି, ଆଉ ଏଠୁ ଜମା ଯିବନି।
ଯେତେ କଲେ ସେତେ।
ଯେତେ କଲେ ମାନେ ଆମେ ସେଇ କଥା ଭାବୁ, କାବା ଲାଗୁଛି।
ଜମା।
ଚାଲିଲୁ ଆମେ ଖାଇ ପିଇକି ଶୋଇବୁ। ଆଜି ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ଲଭ୍ you all.